ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବା ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଆପଣ ଯେଉଁ ଜିଡିଏସ୍ ପାଇଁ ଆପଣ ଆବେଦନ କରିଥିଲେ, ତାହାର ବର୍ତ୍ତମାନ ପାଇଁ ରେଜଲ୍ଟ ବାହାରି ଯାଇଛି। ଆପଣଙ୍କର ରେଜଲ୍ଟ କେତେ ରହିଛି ବା ରେଜଲ୍ଟ ଆପଣ ସିଲେକ୍ସନ୍ ହୋଇଛନ୍ତି ନାହିଁ, ତା ଲିଷ୍ଟ ଜାଣିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗୁଲରେ ଯିବେ, indianpostonline.gov.inରେ ଆପଣ ମାନେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଏହିପରି ଆସିବ, ଯାହାକି ଆପଣ ଦେଖୁଥିବେ ଓଡ଼ିଶା ସର୍କଲ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବେ, ତଳକୁ ସ୍କ୍ରଲ୍ କରି ଆସିବେ। ସାଇଡ଼ରେ ଦେଖିପାରୁଥିବେ, ଆପଣଙ୍କର ଦେଖିପାରୁଥିବେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍। ଓକେ, ଯାହାକି ଆପଣ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ଆସିବ ଷ୍ଟେଟ୍, ତା ଭିତରେ ଆପଣ ଓଡ଼ିଶା ଚୁଜ୍ କରିବେ। ଓକେ, ଚୁଜ୍ କଲା ପରେ ଆପଣଙ୍କୁ ସେ ପିଡିଏଫ୍ ଫାଇଲ୍ଟା ଆପଣଙ୍କୁ ଡାଉନଲୋଡ଼ ହୋଇଯିବ। ଓକେ, ଯାହାକି ଆପଣ ପିଡିଏଫ୍ ଫାଇଲ୍ରେ ଆପଣ ଦେଖିପାରୁଥିବେ। ଓକେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର 2/7/2022 ସୁଦ୍ଧା ଆପଣଙ୍କର ଭେରିଫିକେସନ୍ ହୋଇଯିବ। ଯେଉଁମାନଙ୍କର ନାଁ ଅଛି ଏଥିରେ, ସେମାନେ ଭେରିଫିକେସନ୍ କରିଦେବେ। ଓକେ, କେଉଁଠି ନା ନିଜ ନିଜର ଯାହାକି ଯେଉଁ ଯେଉଁ ଜାଗାରେ ଅଛି, ଆପଣ ଯଦି ଆସ୍କା ଅଛି, ଆସ୍କାର ଡେପୁଟେଡ଼ ବା ଏସ୍ପି ପାଖରେ ଆପଣ ଯାଇକି ଡେପୁଟେଡ଼ କରିବେ। ଓକେ, ଯାହାକି ଆପଣ ଭେରିଫାଏ କରିଦେବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ନିଜର ନାଁ ଅଛି ନାହିଁ ଦେଖିପାରୁଥିବେ, ଉପରେ ସର୍ଚ୍ଚ ବଟନ୍ ଥିବ, ତାପରେ ଆପଣଙ୍କ ନାଁ ସର୍ଚ୍ଚ କରିଥିବେ। ଓକେ, ତା ସର୍ଚ୍ଚ କଲା ପରେ ଆପଣଙ୍କ ନାଁ ଯଦି ପିଡିଏଫ୍ ଫାଇଲ୍ରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କ ନାଁ ଏଥିରେ ଶୋ କରିବ। ଓକେ, ଏଇଟା ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ସପୋଜ ଆପଣ ଡିଭିଜନ ଆସ୍କାର ଅଛି, ସେଥିପାଇଁ ଆପଣ ଦେଖିଥିବେ document verification to verified with ଦେଖିପାରୁଥିବେ SP Aska Odisha. Okay, ଏଇ ଡିଭିଜନର ଯେଉଁ ଯେଉଁ ଡିଭିଜନ ଆପଣ ଥିବେ, ସେଇ ଡିଭିଜନର ଏସ୍ପି ପାଖରେ ଯାଇକି ଆପଣ ନିଜ ନିଜର ଭେରିଫିକେସନ୍ କରିପାରିବେ। କେବେ ନା 2/7/2022 ସୁଦ୍ଧା। ଓକେ, ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।